ଏଇଟା ଗୋଟେ ବଢିଆ ପ୍ରକାର ନୂଆ ବାଇଗଣ ଚାଷ ହେଇଛି। ଆନା କଣ ସାନବା କି ବାଇଗଣ ଜାଣିନ ନା? ଏଇଟା ଭିଡ଼ିଓରେ ଆମେ ସବୁ ଦେଖିଛୁ ଫୋନରେ, ବଢିଆ ହେଇଛି।
ବୋଉ ଏକ ମାରିଦେବି କହୁଛି।
କଣ କହ ଟିକେ।
झुकेगा नहीं।
Hello friends, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ପୂର୍ବ ଭିଡ଼ିଓରେ ତ ଦେଖିଥିବେ, ମୁଁ ଲିପି ଯାଇଥିଲା, ମୋତେ ଆଣିକି ଆସିଛି ଘରକୁ। ତ ଆମ ଘରେ ସକାଳଟି କେମିତି କଟେ ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି, ସେଇଟା ମୁଁ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ ସେୟାର କରିବା। ତା ପୂର୍ବରୁ ସମସ୍ତଙ୍କୁ କହିବି, ଦେଖନ୍ତୁ ଇଏ ଭାଇ ଭଉଣୀମାନେ ଥିଲେ ଏମିତି ତ ମୁଁ ମୋତେ ସକାଳୁ ମାନେ ଭିଡ଼ିଓ କରେଇ ଦେଉନାହାନ୍ତି। ଦେଖିବା କ'ଣ କରୁଛନ୍ତି। ଜୟ ଶ୍ରୀକୃଷ୍ଣ। ଏଠି ବୋଉ ଠାକୁର ପୂଜା କରୁଛି, ମୁଁ ତ ସେ ଜାଣେନି, ମୁଁ ତାର ଭିଡ଼ିଓ ବନେଇ ଦେଉଛି। ତଳେ ତ ସମସ୍ତେ କାମ କରୁଛନ୍ତି, ବୋଉ ତାର ଠାକୁର ପୂଜା କରିବା ପାଇଁ ପଳେଇ ଆସିଛି। ଲିପି ତାର ରୋଷେଇ କରୁଛି। ମୋର କିଛି କାମ ନାହିଁ, ମୁଁ କୁଣିଆ ଆସିଛି। ବୋଉ ଧୂପ ଟିକେ ଇଆଡ଼ୁ ଉଠାଣି ବୁଲେଇ ଧୂପ ବୁଲଉନୁ। ଗୋଟେ ପିଲା ଉପରେ ଠିଆ ହେଇକି ରୁଟି କରିବା ପାଇଁ ସୁବିଧା ନା ତଳେ ବସିକି ସୁବିଧା? ଏ ରୁଟି ଏପଟେ ସନ୍ତୁଳା ବସେଇ ଦେଇଛି। କ'ଣ କରୁଛୁ ଆଜି ଆଇଟମ୍? ସେମିତି ମୁହଁଟା କାହିଁ କରିଛୁ?
ବୋଉ ଏକ ମାରିଦେବି କହୁଛି।
नमस्कार दोस्तों।
ଦେଖନ୍ତୁ, ମୋତେ ଭିଡ଼ିଓ କରେଇ ଦଉନି ମାଙ୍କଡ଼। ଲିପି ରୁଟି ବେଲି ଦେଇଛି, ସନ୍ତୁଳା ବସିଛି, କିନ୍ତୁ ମୋତେ ଭୋକ କଲାଣି। ବୋଉ ମୋ ପାଇଁ ଥୋଇ ଦେଇକିରି ଖାଇବା ପଳେଇଛି ଠାକୁର ପୂଜା କରିବା ପାଇଁ। ମୁଗ ଗଜା ଆଉ ଗୋଟେ ଡାଳିମ୍ବ ଅଛି, ସେଓ ଅଛି। ମୁଁ ମୋର ଯାଉଛି ଖାଇଦେବି। ଭାଇ ଭଉଣୀମାନେ ତ ମୋତେ ଭିଡ଼ିଓ କରେଇ ଦେଉନାହାନ୍ତି। ଗୁଡ଼ୁ, କ'ଣ କହ ଟିକେ।
झुकेगा नहीं।
ତୋଳିବାକୁ ଦେଖ, ଭେଣ୍ଡି ହେଇଛି, ଏଠିକି ବଡ଼ ହେଲେ ତୋଳା ହବ।
ଲିପି ବାହାରି ପଡ଼ିଲେ ପରିବା ତୋଳିବା ପାଇଁ।
ଭେଣ୍ଡି।
ଭେଣ୍ଡି ଏଇଟା ହେଇନି।
ହଁ, କଷି ହେଇଛି।
ଭେଣ୍ଡି ତୋଳା ହେଇଥିଲା କାଲି, ନାହିଁ ଆଉ କମ୍ ଅଛି। ଏଠି ଗୋଟେ କଦଳୀ କାନ୍ଦି ହେଇଛି। ଏଟା ଲଙ୍କା ଗଛ, ଲଙ୍କା ପୁରା ହେଇଛି ଏଥିରେ। ଏଟା ହଳଦୀ ଗଛ, ଗୁଆ ଗଛ, କଦଳୀ ଗଛ। ଆମର ପୁରା ବାରି ସାରା କଦଳୀ ଗଛ। ବୋଉ, ଏଠି ଗୋଟେ କାକୁଡ଼ି ବୁଢ଼ା ହେଇଯାଇଛି। ଏଟା ମଞ୍ଜି।
ଏଟା ହେଇଯାଇଛି।
ଲିପି, ଭେଣ୍ଡି କିଏ ଲଗେଇଛି? ସତ?
ସତରେ ମୁଁ ଲଗେଇଛି।
ମୋ ଭଉଣୀ ଚାଷ କରିଛି ଭେଣ୍ଡି ଚାଷ। ଆଉ କ'ଣ କରୁଛୁ?
କାକୁଡ଼ି ବି ମୁଁ ପାଣି ଦେଇଛି।
ଆଉ କ'ଣ କରୁଛୁ? କଲରା ଫଳିନି?
କଲରା ମନକୁ କାକୁଡ଼ି କାଇଁ?
କଲରା ଗଛରେ କଲରା ଫଳିନି। ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ସାରୁ ଗଛ।
କାକୁଡ଼ି ଟିକେ ଅଧିକ ଦିନ ହେଇଗଲା ନା, ବର୍ଷା ହେଉଛି, ସେଥିପାଇଁ ଆଉ ବଡ଼ ହଉନି।
ଛୋଟ କାକୁଡ଼ିଟା।
ଆମର ପୁରା ସାଇଜ ହିଁ ଏଡେ ଏଡେ ହୁଏ।
କାକୁଡ଼ି ମାତ୍ର ଗୋଟେ କାକୁଡ଼ି ବାହାରିଲା ଆଜି।
ଅଛି ଦିଟା ତିନିଟା।
ଏଠି କାକୁଡ଼ି କଷି ହେଇଛି ସବୁ ନା ମେଞ୍ଚେ। ଏଇଠି କାକୁଡ଼ି କଷି ଧରିଛି ପୁରା। ଏଠି ଗୋଟେ, ଏଠି ଗୋଟେ, ତା ଉପରେ ଗୋଟେ, ପୁଣି ଏଠି ଦିଟା କାକୁଡ଼ି।
ଏଟା କଷି।
ଏଇଟା କଷିଟା ନେ ନା, କାଲିକି ହେଇଯାଇଥିବ। ଏଠି ଦିଟା ହେଇଛି। କେତେ ଫଳିଛି। ଲିପିର ଅବସ୍ଥା। ଲିପି ତା ତଳେ କାହିଁ ବସିବେ? ତା ଭିତରେ କାକୁଡ଼ି ହେଇଛି।
ଏଇଠି।
ଆରେ ହଁ ତ।
ଆଉ ଦେଖିପାରିବେନି।
ସେତିକି ହେଇଥିବ, ଆସେ କାଲି ନେବୁ ଆଉ। ଏଇଟା ଲେମ୍ବୁ ଗଛ। ଆବେ ଏବେ ଲଙ୍କା ଗଛ କ'ଣ ଚାକୁଣ୍ଡା ଗଛ ଭଳିଆ ହେଇଛି। ଏଇଟା ଦେଖନ୍ତୁ ଲଙ୍କା ଗଛ କେତେ ବଡ଼ ହେଇଛି। ଲଙ୍କା ଗଛ ପୁରା ଭର୍ତ୍ତି ହେଇଛି ଲଙ୍କା। ଆଉ ଲିପି, ତମର କିଛି କିଣା ହଉନି ନା?
ଲଙ୍କାଟା ତ ମୋ ଫେଭରାଇଟ୍।
କାକୁଡ଼ି, ଲଙ୍କା, ସେତିକି ଦଉ, ଦରକାର ହେଲେ ନେବୁ।
ଦରକାର ହେଲେ ଏତେ ଥର କିଏ ଆସିବ କହିଲୁ?
ଏଠୁ କ'ଣ ଆଣିଛୁ?
ଲେମ୍ବୁ।
ଲେମ୍ବୁ, ଲେମ୍ବୁ ଗୋଟେ ଆଣେ। ଚାଲ ଯିବା ବାଇଗଣ ବାରିକି।
ବାଇଗଣ ବାଇଗଣ ବାରି।
ଆରେ ଏଠି କିଏ ମେଞ୍ଚେ ଲଙ୍କା ରଖିଛି ଦେଖେ, ଆଣେ ଭାରି। ବାଇଗଣ କିଆରି ଯିବା ବାଟରେ କଲରା ପଡ଼ିଲା, ଦେଖି। କଲରା ଏଇଟା ହେଇଯାଇଛି, ଆଣୁନୁ। ଆଉ ଦେଖି।
ଏ ହେଇଛି, ପରେ ଯିବୁ।
କଷି କଷି ହେଇନି।
ଆଜି ଥାଉ, କାଲି ନେବୁ। କଲରା ସବୁ କଷି ହେଇଛି, ଗୋଟେ ଦିନରେ ତ ସବୁ ପରିବା ନେବାନି।
ହେଇଠି ହେଇଠି
ଏଇଠି ବି ଛୋଟ ଛୋଟ ହେଇଛି।
ହେଇଛି ପୁରା।
ଏଇଟା ସବୁଠୁ ଆମର ମୂଲ୍ୟବାନ ଫସଲ, ଦେଶୀ କାଙ୍କଣ।
ହଁ, କଣ ହେଇଠି ହେଇଠି ହେଇଠି।
ଏଇଠି।
ଦେଶୀ କାଙ୍କଣ ଅଲରେଡ଼ି ଭଜା ସରିଛି, ଆଜି ଆଉ ନିଆ ହେବନି, ତୋଳା ହେଇଯାଇଛି।
ଏଠି।
ହେଇଠି।
କେତେ ସୁନ୍ଦର ଦେଖାଯାଉଛି।
ହୁଁ, ହେଇଠି।
ଏଇଟା ହେଇଯାଇ।
ଏପଟେ ଲେମ୍ବୁ,
ସାନା ନୁହଁ, ସେଇଟା ମୁଁ କରିଛି। ଦେଖ ଏଠି, ଦେଖ କି ଗଛ।
ଏପଟେ ଆମର ହଳଦୀ ବାରି ଅଛି, ଏସବୁ ହଳଦୀ ଗଛ।
ଅଦା ଗଛ, ଅଦା, ଆମ୍ବ ଗଛ।
ଏଇଟା ହେଉଛି ଆମ୍ବ କଷି ଅଦା। ଲିପି ତାଙ୍କର ଡାଲା ଧରି ଚାଲିଛନ୍ତି ଆଗରେ।
ଜହ୍ନି ପଛରେ ଛାଡ଼ି ଦେଇ ଆସିଲ।
ଜହ୍ନି
ହଁ।
ଗଲା ବେଳକୁ ଦେଖିବୁ।
ଆମ ବାଡ଼ିରେ ଏତେ ଫସଲ ହେଇଛି ଯେ ଏକା ସାଙ୍ଗେ ଗୋଟେ ଭିଡ଼ିଓରେ ସବୁ ଅପଲୋଡ଼। ଇଏ ହେଉଛି ଭୃସଙ୍ଗ ଗଛ, ଯେଉଁଟା 10 ଟଙ୍କା ଦେଇ ଆମେ କିଣୁଛୁ 4 6ଟା ପୁରା।
ଆଉ କାଙ୍କଣ ଦରକାର ଏଇଠି ବାଉଁଶ ଗଛ।
ଆଉ ଏଇଟା ହେଉଛି ଆମର ବାଉଁଶ ବୁଦା ଅଛି।
ଆମ୍ବ ଗଛ।
ଆମ ବାଇରେ ପୋଖରୀ, ପୋଖରୀ ମାଛ।
ମାଛ ବୋଉ, ତାକୁ କିଏ ଦେଖିଲେ ମାଛ ଖାଇବ।
ସେ ପୋଖରୀରେ ମାଛ ଅଛି ଆଉ
ଅଛି, ହଁ, ଶେଉଳ କଉ ଅଛି।
ଶେଉଳ କଉ ସିଆଡ଼କୁ ଯିବାନି, ଜଙ୍ଗଲ ପାଣି ଫୁଲ ହେଇଯାଇଛି।
ନା।
ଆଉ ଇଏ ଫେରି ଚାଷବନ୍ଦୀ ଛୁଆ।
ସଜନା ଗଛ, ସଜନା ଗଛ।
ଚାଲନ୍ତୁ ଦେଖିବା ଲିପି କୁଆଡ଼େ ଡାକି ନେଇ ଯାଉଛନ୍ତି। ଏଇଟା ସଜନା ଗଛ।
ମୁଁ ବି ଦେଖିନଥିଲି
ଆସିକରି ପହଞ୍ଚିଗଲୁ ବାଇଗଣ ବାଡ଼ିରେ।
ଘରେ ଥୁଆ ହେଇଛି ଆହୁରି ବସ୍ତାଏ।
ଘରେ ଅଛି, ଆଜି ହାଟ ଅଛି, ଯିବ ବୋଲି ସବୁ ତୋଳା ହେଇଛି ବାଇଗଣ। ୱାଓ, ଏଇଟା ବଢ଼ିଆ ବାଇଗଣ ନା?
ବଛା ହଉଛି ଆଉ।
ଏଇଟା ମାନେ ଏଇଟା ଟିକେ ଅଧିକ ଟଙ୍କାରେ ଯିବ, ଏଇଟା ଟିକେ କମ୍ ଟଙ୍କାରେ ଯିବ।
ଓ ଇଏ
ସେଠି ବସ୍ତାରେ ବି ଏଠି ଅଛି, ଘରେ ବି ବସ୍ତା ଅଛି।
ବସ୍ତା ଇଏ ଗୋଟେ ବସ୍ତା ଫୁଲ ହେଇଛି, ଘରକୁ ପଳେଇଛି।
ଇଏ ଖାଲି କଳା ପୁରା ଖାଲି ଧଳା ବାଇଗଣ
ନା ନା, ହଁ, ସାଢେ ଧଳା, ମଝିରେ କଳା।
ଆହୁରି ଗୋଟେ ବସ୍ତା ଅଛି, ଏତେ ବଡ଼ ବସ୍ତା।
ସିଧୁ ଧଳା, ସେପଟକୁ କଳା।
ଏ ଦେଖ ଦେଖ, ମତେ ଦେଖୁନୁ, ମୁଁ ତୋଳୁଛି।
ସାନାପା ପୁଣି ଗୋଟେ ଆଣୁଛନ୍ତି, ଆଉ ଗୋଟେ ବ୍ୟାଗ ପୁରା ଫୁଲ ଅଛି।
ଦେଖୁନୁ, ପାଖରୁ ଆଣେ, ହେଲେ ସେ ତୋଳିଲା ବେଳକୁ ତାଙ୍କଠୁ ଆଣେ।
ସାନାପା ବାଇଗଣ ଆଣି ଆସୁଛନ୍ତି। ଇଏ କଳା ବାଇଗଣ, ଧଳା ବାଇଗଣ ସାନାପା ଅଲଗା ଅଲଗା କରିବ ନା ଏକାଠି?
ଏକାଠି ଗୋଳେଇ ଦେଲେ।
କଳା ବାଇଗଣ ଅଲଗା ରେଟ୍, ଧଳା ବାଇଗଣ ଅଲଗା ରେଟ୍।
ପୁଣି ଗୋଟେ ବ୍ୟାଗ ଆସିଗଲା।
ଧଳା କେହି ନେବେନି ନା।
କେତେ ଫ୍ରେଶ୍ ବାଇଗଣ, ଏଥିରେ କିଛି ବି କେମିକାଲ ନାହିଁ କି କଲର୍ ନାହିଁ, ସାଙ୍ଗେ ସାଙ୍ଗେ ତୋଳା ହେଇଛି।
ଏଇ ବାଇଗଣ ନା ଭାଇ, ଏଇ ବାଇଗଣ ଖାଲି ଯୋଉ କଲନି।
ମାନେ ଏଇଟା ପୁରା ପୋଡ଼ିକି ଭର୍ତ୍ତା କରି ଖାଇବା ପାଇଁ ସୁନ୍ଦର ହେଇଛି। ଏପଟେ ଆଉ ଜଣେ ଦାଦା ବି ଆଉ ଗୋଟେ ବ୍ୟାଗ ଆଣି ପଳେଇ ଆସିଲେ।
ନ ହେଇ କୁହନି।
ହଉଛି ଭଲ ଏଇ ମଞ୍ଜି ଆଣିଲେ କଳା।
ଧଳା କଳା ବେଶୀ ଭଲ।
ଥଳିଆ ଧର, ଥଳିଆ ଧର।
ଯିବନି ତ।
ଯେତେ ଯାଇ ବେଗରୁ ଫେରି ନେଇଯାଆନ୍ତି। ଟାଇମ୍ କେଇଟା ହେଲାଣି?
ବଢ଼ିଆ ଲାଗୁଛି ଆକୁ ଦେଖିବା ପାଇଁ। ଲିପି ଆଉ ସମ୍ଭାଳି ପାଇଲାନି, ବାଇଗଣ ଧୋଉଛି।
ଆଉ ବେଗି ପଳେଇବ, ବେଗି ପଳେଇବ, ବେପାରୀକି ଧରେଇ ଦବ ବୋଧେ।
ହୁଁ, ଟାଇମ୍ କେଇଟା ହେଲା?
ନୂଆ ବାଇଗଣ, ଚେନ୍ନାଇ ବାଇଗଣ। ଦେଇ, ତାକୁ ଉଠା, ତାକୁ ଉଠା ବା। ଇଏ ଦେଖାଇନି କି ଟିଭିରେ ଏଇ ବାଇଗଣ?
ଏଇଟା ଗୋଟେ ବଢ଼ିଆ ପ୍ରକାର ନୂଆ ବାଇଗଣ ଚାଷ ହେଇଛି। ଆ ନା କ'ଣ ସାନାପା?
ଏ କ'ଣ
କି ବାଇଗଣ ଜାଣିନ ନା ନୁହଁ?
ଏଇଟା ଚିତା ବାଇଗଣ।
ତୁ କୁଆଡ଼େ?
ଦେଖିବାକୁ ଆଇଛି।
ଦେଖ, ବାଇଗଣ ତୋଳା ହଉଛି, ସମସ୍ତେ ପୁରା ଖୁସି। ଆମେ ସମସ୍ତେ ବାରିକି ପଳେଇ ଆସିଛୁ।
ଆସିଲେ ବୁଢା ହେଇନି।
ଇଏ ଗୋଟେ ଅଲଗା ପ୍ରକାର ବାଇଗଣ ହେଇଛି ନା?
ଏଇଟା ଭିକ୍ଟ୍ରି।
କଣ କରିବା?
ଏଇଟା କ'ଣ ସାଇନ୍ସ ହିସାବରେ କହିବ କ'ଣ?
ନେଇଯା ଦିଟା ଆମର
ଏ ବାଇଗଣ ଏମିତି କାହିଁ ହେଇଛି?
8 200।
ଭିକ୍ଟ୍ରି। ଏପଟେ ଆମର ଜହ୍ନି ଗଛ ଲାଗିଛି। ଜହ୍ନି କାହିଁ ନେଇଯାଇଛୁ ତୋଳିକି କି ଆଜି?
ସେଇ ଗୋଟେ ଅଛି।
ଏଇଠି ଗୋଟେ ହେଇଛି, ତୋଳିକି ଆଜି ନେଇଯାଇଛନ୍ତି ସବୁ।
ତୋଳି, ସେଇ ତୋଳି।
ଏପଟେ ସବୁ ଜହ୍ନି,
ସାରୁ, ସାରୁ ଲଗେଇଛି।
ଏଇଠି ଆମ ଛତୁ ବି ଫୁଟେ ସେଠି।
ଏପଟେ ବି ସାରୁ,
ହଁ, ଏ ସାରୁ, ସେଠି ଖଡ଼ା, ମଞ୍ଜି ହେଇଗଲାଣି।
ସାରୁ, ଖଡ଼ା, ଭେଣ୍ଡି, ବାରି ସାରା ଖାଲି ଫସଲ ଆମର।
ମା।
ଏଇଠି କଖାରୁ ଲାଗିଛି, ଏଇଠି ଗୋଟେ କଷି ହେଇଛି, ଆଉ ଏପଟେ ବି ଦୁଇଟା ବଡ଼ କଖାରୁ ହେଇଛି। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଆଗକୁ ଭିଡ଼ିଓ ନିଶ୍ଚୟ କଣ୍ଟିନ୍ୟୁ କରିବେ। ରହୁଛି, bye bye, love you all.